ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ସିପିଆଇ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭୁବନେଶ୍ୱର, ଶଙ୍କର୍ଷଣ ବାରିକ। ଆଜି ଚାରୋଟି ବାମପନ୍ଥୀ ଦଳ ଆମେ ପ୍ରୋଟେଷ୍ଟ କରୁଛୁ। ଆମ ପ୍ରୋଟେଷ୍ଟର ମୁଖ୍ୟ ମୁଦ୍ଦା ଆପଣ ଜାଣିଥିବେ, ମନରେଗା ନାଁ, ଯେଉଁ ମନରେଗାର ମହାତ୍ମା ଗାନ୍ଧୀଙ୍କ ନାଁକୁ ଯେଉଁଭଳି ଭାବରେ ଇଏ ଗୋଟେ ଅପ୍ରାକୃତିକ ଅବସ୍ଥାକୁ ନେଇକି ଯାଉଛନ୍ତି, ଅଲଗା ନାଁ ଦେଉଛନ୍ତି, ତା ବିରୁଦ୍ଧରେ ଆଜି ବାମପନ୍ଥୀ ଦଳ ସବୁ ଏକତ୍ରିତ ହୋଇଛୁ। ଯେପର୍ଯ୍ୟନ୍ତ ଇଏ ଚେଞ୍ଜ ଆମର ସେଇ ମହାତ୍ମା ଗାନ୍ଧୀଙ୍କ ନାଁକୁ ନ ରିଟର୍ଣ୍ଣ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ବାମପନ୍ଥୀ ଦଳମାନଙ୍କର ଲଢ଼େଇ ଚାଲିଛି, ଚାଲିବ। ବହୁତ କିଛି କହିକି ମୋଦି ଗଭର୍ଣ୍ଣମେଣ୍ଟ ଆସିଥିଲା କ୍ଷମତାକୁ, ତାର କିଛି କରୁନାହାନ୍ତି। କେବଳ ଯେଉଁ କହନ୍ତି 18 ମାସରେ ରଙ୍ଗ ବୋଳା, ନାଁ ବୋଳା, ନାଁ ଚେଞ୍ଜ, ତା ବ୍ୟତୀତ ଇଏ କିଛି କରୁନାହାନ୍ତି। ସେମିତି ଆଖି ଦୃଷ୍ଟିଆ କୌଣସି କାର୍ଯ୍ୟ ହେଇନି। ବୋଲ୍ଡର ଗୋଟେ ଉତ୍ତରପ୍ରଦେଶରେ ହେଇଥିଲା, ତାକୁ ଓଡ଼ିଶାରେ କଲେଣି। ଆପଣ ଦେଖନ୍ତୁ, ରାସ୍ତା ନାଁରେ ଭୁବନେଶ୍ୱର ଠାରୁ ଆରମ୍ଭ କରି କେଉଁ ଜାଗା ଛାଡ଼ି ନାହାନ୍ତି। ତ ଆ ପାଇଁ ବାମପନ୍ଥୀ ଦଳ ହିଁ କେବଳ ଏକମାତ୍ର ଯିଏକି ଆଗାମୀ ଦିନ ପାଇଁ ସାହାରା ହେବ। ଦକ୍ଷିଣପନ୍ଥୀଙ୍କର ବାମପନ୍ଥୀଙ୍କ ଲଢ଼େଇରେ ନିଶ୍ଚିତ ବିଜୟ ବାମପନ୍ଥୀଙ୍କର ହେବ। ବାମପନ୍ଥୀଙ୍କ ଚିନ୍ତାଧାରା ବିଜୟ କରିବ। ଆମର ମହାତ୍ମା ଗାନ୍ଧୀ, ଆମେ ଜଣକୁ 70 ବର୍ଷ ହେଲାଣି ପିତା, ମହାମହିମ ପିତା କହିଲେ ମହାତ୍ମା ଗାନ୍ଧୀକି ବୁଝାଉଥିଲେ। ଇଏ ଆସିଲା ପରେ ଚେଞ୍ଜ କରିଦେଉଛନ୍ତି। ଇଏ କହୁଛନ୍ତି ଅଲଗାଙ୍କୁ ପିତା ଡାକ। ଆରେ, ଏଇଟା କେମିତି ହେବ? ଆମକୁ ତ ପାଠ ପ୍ରଥମରୁ ପୁରା ଯାଇଛି ଆମ ମୁଣ୍ଡରେ ଯେ ଜାତିର ପିତା ମହାତ୍ମା ଗାନ୍ଧୀ। ଅବିକା ତାଙ୍କୁ ପରିବର୍ତ୍ତନ କରାହେବ, ଆଉ ଜଣକୁ କହିଲେ କେମିତି ଲୋକଟା ଡାକିବ? ମାନେ ଚାହୁଁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ କ'ଣ, ଲୋକ ମୂର୍ଖ ହୁଅନ୍ତୁ, ଆମ ପଛରେ ପତାକା ଧରି ବୁଲନ୍ତୁ, ଲୋକ ବିଜ୍ଞାନ ଠାରୁ ଦୂରେଇକି ରୁହନ୍ତୁ। ଜୟ ଶ୍ରୀରାମ, ହିନ୍ଦୁ ମୁସଲିମ ନ କହିଲେ ଆଙ୍କର ଭାତ ହିଁ ଜୀର୍ଣ୍ଣ ହେଉନି। ଇଏ ସରକାରକୁ ପରାସ୍ତ କରିବା ପାଇଁ ଆଜି ବାମପନ୍ଥୀ ଦଳ ଏକତ୍ର ହେଇଛନ୍ତି। ନିଶ୍ଚିତ ବାମପନ୍ଥୀ ଦଳ ଦିନେ ବିଜୟ କରିବ, କାହିଁକିନା ଆପଣ ଜାଣିଥିବେ, ଖଟିକିଆ ମେହନତି ମେହନତି ମଣିଷ ପାଇଁ ସଦା ସର୍ବଦା ବାମପନ୍ଥୀ ଦଳ ବିଚାର କରିଛନ୍ତି। ବାମପନ୍ଥୀଙ୍କର ମାନସିକତା କ'ଣ? ସାମ୍ୟବାଦ ପ୍ରତିଷ୍ଠା। ତ ନିଶ୍ଚିନ୍ତ ସାମ୍ୟବାଦ ଆସିବ। ଏଇ ଯେଉଁ ଆଙ୍କର ଯେଉଁ ଦକ୍ଷିଣପନ୍ଥୀ ଯେଉଁ ଚିନ୍ତାଧାରା, ପୁଞ୍ଜିବାଦ ଚିନ୍ତାଧାରା, ଆଙ୍କ ନିଶ୍ଚିତ ପରାସ୍ତ କରିବ।
କାହିଁକି ମହାତ୍ମା ନାଁକୁ ବଦଳାଇବା?
ତାଙ୍କ ପାଖରେ ତ କିଛି ନାହିଁ। ହିନ୍ଦୁ ମୁସଲିମ ମହାତ୍ମା ଗାନ୍ଧୀ ସେ ନ ଧରିଲେ ତାଙ୍କୁ ଭୋଟ ହିଁ ନାହିଁ। ତ ସେଥିପାଇଁ ସେ ପରିବର୍ତ୍ତନ କରୁଛନ୍ତି। ଆମେ କେହି ତାକୁ ଗ୍ରହଣ କେମିତି କରିବା ଆଜ୍ଞା? ମୁଁ ତ ସ୍କୁଲରେ ପଢ଼ି ଆସିଛି ଯେ ଜାତିର ପିତା ମହାତ୍ମା ଗାନ୍ଧୀ। ଆପଣ ଅବିକା କହିବେ ଜାତିର ପିତା ଆମେ ରାମକୁ କହିବୁ। ଆରେ, ଏଇଟା ଜଷ୍ଟିଫାଇ ରାଜନୀତି ଆଜ୍ଞା? ଆଙ୍କ ପାଖରେ ମୁଦ୍ଦା ହିଁ କିଛି ନାହିଁ। ଧର୍ମ ପରିବର୍ତ୍ତନ ନାଁ ନ କହିଲେ ଆଙ୍କୁ କେହି ଭୋଟ ଦେବେ ନାହିଁ। ଇଏ ଜାଣିଛନ୍ତି ଯେ ଆମେ ଯଦି ଏଠି ହିନ୍ଦୁ ମୁସଲିମ ନ କହିବୁ, ଏଠି ମହାତ୍ମା ଗାନ୍ଧୀ ଆଉ ପଟେଲକୁ ନ ଆକ୍ଷେପ କରିବୁ, ଆମ ଭୋଟ ନାହିଁ। ସେ ସେଥିପାଇଁ ଗୋଟେ ଲଗେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହୁଛୁ, ଆଙ୍କର ମିଠା ମିଠା କଥାରେ ଭାସିଯିବେନି। ଯଦି ଆଙ୍କ କଥାରେ ଭାସିବେ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଓଡ଼ିଶା କ'ଣ କଲେ ଗରିବର ଶେଷ ସୀମାକୁ ପହଞ୍ଚିବ। ତ ଆଙ୍କ କଥାରୁ ବାହାରନ୍ତୁ। ସତକୁ ଯେମିତି ଆମର କଥାରେ ଅଛି, ଆଖିରେ ଦେଖିବ, କାନରେ ଶୁଣିବ, ତହିଁରେ ଯାଇ ବିଶ୍ୱାସ କରିବ। ତ ଯେଉଁଟା ଦେଖୁଛନ୍ତି ତା ଉପରେ ସବୁବେଳେ ଚିନ୍ତା କରନ୍ତୁ। ନିଯୁକ୍ତି ନାହିଁ, ବେକାର ସମସ୍ୟା ବଢ଼ୁଛି। ଆପଣ ଦେଖିଥିବେ, ଡିପ୍ଲୋମା ଷ୍ଟୁଡେଣ୍ଟ ଆସିକି ହୋମଗାର୍ଡ଼ ଚାକିରି ପାଇଁ କେଉଁ ଭଳିଆ ଲୋକ, 40ଟା ପୋଷ୍ଟ ନୁହଁ, 4000 ଲୋକ ଲାଇନ୍ ଲଗାଉଛନ୍ତି। ଏ କ'ଣ ଆମ ଅବସ୍ଥା ରାଜ୍ୟରେ? ତ ଆ ବିରୁଦ୍ଧରେ ବାମପନ୍ଥୀ ଦଳ ମାନେ ଶକ୍ତି ତାର ଦେଖାଉଛି।
100 ଦିନ କାର୍ଯ୍ୟ ମିଳିବ, ଏବେ 125 ଦିନ କାର୍ଯ୍ୟ ମିଳିବ।
ଆଜ୍ଞା, ଆପଣ ଜାଣିଥିବେ, ମନରେଗାରେ 200 ଦିନର କାର୍ଯ୍ୟ କମ୍ୟୁନିଷ୍ଟ ମାନେ ଉଠେଇଥିଲେ। 200 ଦିନର କାମ, ସମାନ କାମକୁ ସମାନ ମଜୁରୀ, ଏଗୁଡ଼ା କମ୍ୟୁନିଷ୍ଟ ଉଠେଇଥିଲେ ଆଜ୍ଞା। ଇଏ ତାକୁ ଗୃହୀତ କରୁନାହାନ୍ତି। ଇଏ ତାକୁ କେମିତି କ୍ଷୁଣ୍ଣ କରିବେ ଲୋକଙ୍କ ମୁଣ୍ଡରେ। ଆପଣ ଜାଣିଥିବେ, ଖଣ୍ଡଗିରିରେ ଗୋଟେ ବାବା ବାହାରିଥିଲା, କ'ଣ ବୁଲେଟ ବାବା ନା କ'ଣ, ତା କ୍ୱାଲିଫିକେସନ୍, ତା ବାପା ନାଁ ମଧ୍ୟ ସଠିକରେ ସେ କହିପାରିବନି ଆଜ୍ଞା। କ'ଣ ମୁଁ ମୋ ଛୁଆଙ୍କୁ କହିବି ଯେ ରାମଙ୍କ ନାଁ ଗପ, ଗୀତା ପାଠ ପଢ଼? ଆପଣ ଆପଣଙ୍କ ପିଲାଙ୍କୁ କ'ଣ ପଚାରିବେ? ପାଞ୍ଚ ପଞ୍ଚା ପୁଅ କେତେ ନା କି ପଚାରିବେ ରାମଙ୍କର ମାଆଙ୍କ ନାଁ କ'ଣ? ଏ କୋଉ ଅବସ୍ଥାକୁ ଆମ ଦେଶ ଯାଉଛି? ରାଜ୍ୟ ଯଦି ଉନ୍ନତି କରିବ, ତାହେଲେ ଆପଣମାନଙ୍କ ମାଧ୍ୟମରେ ମୋର ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇମାନେ ସମସ୍ତେ ଏକତ୍ର ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଆମେ କେମିତି ଖାଇବା, କେମିତି ପିନ୍ଧିବା, କେମିତି ରହିବା, ଆମ ଫ୍ୟାମିଲି କେମିତି ଆଗାମୀ ଦିନ ବଞ୍ଚିବ, କେମିତି ଶିକ୍ଷକତା ଯୋଗ୍ୟତା କେମିତି ଆମର ବଢ଼ିବ, ସେଗୁଡ଼ା ନ କହି ଖାଲି ରାମ ଲକ୍ଷ୍ମଣ ହିନ୍ଦୁ ମୁସଲିମ। ଆଜ୍ଞା, ଅଲ୍ ଇଣ୍ଡିଆରେ ଯଦି ମୁସଲିମ ଆପଣ ଦେଖିବେ, ତାହେଲେ 17%। ମୁଁ ଏଠି ଆମେ ଅଛେ 10 ଜଣ ହିନ୍ଦୁ, ଗୋଟେ ମୁସଲିମ ଆମକୁ ଆସିକି ବାଡ଼େଇ ଦେବ? ଏଇଟା କ'ଣ ଲୋକଙ୍କୁ ମୁହାଁ ବୁଲା ଯାଉଛି? ଯେଉଁଠି 17%, ତା ମାନେ 83% ଆମେ ହିନ୍ଦୁ ରହିଲେ, ସେଠି ମୁସଲିମ ଆସିକି ଆମେ ବାଡ଼େଇବୁ କି? କ'ଣ ଚାଲିଛି? ଖାଲି ହିନ୍ଦୁ ମୁସଲିମ। ବୋଧେ ଆଙ୍କ ପାଖରେ କିଛି ଏଜେଣ୍ଡା ନାହିଁ। ଏମାନେ ଯଦି ଆଗାମୀ ଦିନରେ ଏଗୁଡ଼ା ନ କହିବେ, ତାହେଲେ ଆଙ୍କର ଭୋଟ ମଧ୍ୟ ନାହିଁ। ଆଙ୍କର କେହି ନେତା ବି ଗୋଟେ ଆଖି ଦୃଷ୍ଟିଆ ଦେଖାଯାଉନାହାନ୍ତି। ବିଜେପିରେ ଗୋଟେ ବ୍ରାଣ୍ଡ ଆମ୍ବାସେଡର ନେତା ମୋତେ କାହିଁ ଆଖି ଦୃଷ୍ଟିଆ ଦେଖାଯାଉନାହାନ୍ତି, ଯିଏକି କଥା ଯେଉଁଟା କହିବ। ଚିନି କଳ କଥା କହିଲେ, କୁଆଡ଼େ ଗଲେଣି ହେରି? କୌଣସି କଳକାରଖାନା କଥା ଉଠୁନାହିଁ।
ଖାଲି ଯୁଆଡ଼େ ଯାଆନ୍ତୁ ହିନ୍ଦୁ ମୁସଲିମ ରାମ ଲକ୍ଷ୍ମଣ, ଆଉ କିଛି ନାହିଁ। ତ ବାମପନ୍ଥୀ ଦଳ ଏକତ୍ର ହେଇଛନ୍ତି। ବାମପନ୍ଥୀ ଦଳ ନିଶ୍ଚିତ ଆଗାମୀ ଦିନ ଦକ୍ଷିଣପନ୍ଥୀ ପରାସ୍ତ କରିବ ବୋଲି ଲଢ଼େଇ କରୁଛି, ନିଶ୍ଚିତ ଜିତିବ।